ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନେ, ମା ସାଧୁବାଦ। ଆଜି ଆପଣମାନଙ୍କୁ ଜନ୍ମଜାତକରୁ ଏଭଳି ଜିନିଷଟେ କୁହାଯିବ ଯାହା ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଏହା ସମସ୍ତେ ମଧ୍ୟ ଜାଣନ୍ତି। ଆଜି ଆପଣମାନଙ୍କୁ ଜାତକର କାଳ ସର୍ପ ଯୋଗ କିପରି ହୁଏ ତାହାର ସୂତ୍ର ବା ତାହାର ପ୍ରମାଣ ବା ତାହାର ଉପଚାରିତା ବାବଦରେ ନିଶ୍ଚିତ ଭାବରେ କହିବି। ଏହା କାଳସର୍ପ ଯୋଗ କିପରି ହୁଏ? ନିୟମ, ଯଦି କୁଣ୍ଡଳୀରେ ସମସ୍ତ ଗ୍ରହ ରାହୁ ଓ କେତୁଙ୍କର ମଧ୍ୟରେ ରହିଥାନ୍ତି, ତେବେ କାଳସର୍ପ ଯୋଗ ଦୋଷ ହୋଇଥାଏ। ଏହାର ପ୍ରମାଣ ନା ଜାତକର ଲଗ୍ନଠାରୁ ବା ଲଗ୍ନରେ ରାହୁ ଏବଂ ସପ୍ତମ ଲଗ୍ନଠାରୁ ସପ୍ତମ ଗୃହରେ କେତୁଙ୍କର ଅବସ୍ଥାନ ଥିଲେ, ପ୍ରତ୍ୟେକ ଗ୍ରହ ଏକ ସାଙ୍ଗରେ ଥିଲେ ଏହା କାଳସର୍ପ ଯୋଗ ହୁଏ। ଏ କାଳସର୍ପ ଯୋଗ, ଏ କାଳସର୍ପ କେତେ ପ୍ରକାର? ଗୋଟେ ହେଲା ଏକରେ ଅନନ୍ତ, ଦୁଇରେ କୁଳିକ, ତିନିରେ ବାସୁକୀ, ଚାରିରେ ଶଙ୍ଖପାଳ, ପାଞ୍ଚରେ ପଦ୍ମ, ଛଅରେ ମହାପଦ୍ମ, ସାତରେ ତକ୍ଷକ, ଆଠରେ କର୍କଟ, ନଅରେ ଶଙ୍ଖଚୂଡ଼, 10ରେ ଘାତକ, 11ରେ ବିଷଧର ଓ 12ରେ ଶେଷନାଗ। ଆପଣ ଆଉ ଗୋଟିଏ କଥା ଜାଣନ୍ତୁ, ରବି ସହିତ ବୁଧ ରହିଲେ ବୁଧ ଆଦିତ୍ୟ ଯୋଗ ହୁଏ, ଏହା ଭଙ୍ଗ ହୋଇଥାଏ। କ'ଣ ହେବ ନା ଏହାର ଭଙ୍ଗର ସବୁ ଲକ୍ଷଣ କ'ଣ ନା, ଏକ ଶିବ ହନୁମାନ ପୂଜା, ଦୁଇ ଛିନ୍ନମସ୍ତା ପୂଜା, ତିନି ଦୁର୍ଗା ଉପାସନା, ଚାରି ପକ୍ଷୀକୁ ଦାନା ଦେବା, ପାଞ୍ଚ ନାଗ ନାଗୁଣୀ ଗ୍ରହ ବିପ୍ରଙ୍କୁ ଦାନ କରିବା, ଛଅ ମୟୂର ଚନ୍ଦ୍ରିକା ପାଖରେ ରଖିବା ନିତ୍ୟାନ୍ତ ଦରକାର। ଏକରେ ବୁଦ୍ଧି ଆଦିତ୍ୟ ଯୋଗ ଥିଲେ ପଞ୍ଚ ମହାପୁରୁଷ ଯୋଗ। ଯଦି ମୋର ଭିଡ଼ିଓଟିକି ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସାଙ୍ଗମାନଙ୍କ ଦ୍ୱାରା ସେୟାର ମଧ୍ୟ କରିବେ। ଆପଣମାନେ ମୋର ଭିଡ଼ିଓଟିକି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳମୟ ହେଉ।